ଓଡ଼ିଶାରେ 84ତମ ରୋଡ କଂଗ୍ରେସ ସମ୍ମିଳନୀ ଉଦ୍ଘାଟନ କରି କେନ୍ଦ୍ର ପରିବହନ ମନ୍ତ୍ରୀ କହିଲେ, ଭାରତକୁ ବିଶ୍ୱଗୁରୁ କରିବା ଆମ ଲକ୍ଷ୍ୟ। ଅର୍ଥର ଅଭାବ ନାହିଁ, ବିଳମ୍ବିତ ନିଷ୍ପତ୍ତି ଯୋଗୁଁ ଆଗକୁ ଯାଉନି ଫାଇଲ୍। ମୁଖ୍ୟମନ୍ତ୍ରୀ କହିଲେ, 2029 ସୁଦ୍ଧା 1000 କିଲୋମିଟର ରାସ୍ତା କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଉପନିର୍ବାଚନକୁ ଆଉ 3 ଦିନ ବାକି। ପ୍ରଚାର ପ୍ରସାରରେ କମ୍ପୁଛି ନୂଆପଡ଼ା। ଭୋଟରଙ୍କୁ ପ୍ରଭାବିତ କରିବାକୁ ଲାଗିଛନ୍ତି ବିଜେପି, ବିଜେଡି, କଂଗ୍ରେସ। ରୋଡ ଶୋରେ ଭୋଟ ମାଗୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଥିଲା ମାରାଥନ ପ୍ରଚାର। ରାସ୍ତା କଡ଼ରେ ବେଧଡ଼କ ପଡୁଛି କଳକାରଖାନାର ପାଉଁଶ ବା ଫ୍ଲାଏ ଆସ୍। ଶୀତଦିନ ଆରମ୍ଭରୁ ଧୂଳି ଧୂଆଁରେ ଆକ୍ତା ମାକ୍ତା ହେଲେଣି ସହରବାସୀ। ସ୍ଥିତି ଏମିତି, କିଛି ଦିନରେ ବାୟୁ ପ୍ରଦୂଷଣରେ ରାଜଧାନୀ ଦିଲ୍ଲୀକୁ ଟପି ଯାଇପାରେ ସମ୍ବଲପୁର। ଖୋର୍ଦ୍ଧା ଓସ୍ତପୁର କୋଟପଲା ଗାଁ ମଧ୍ୟରେ ବିବାଦ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। 18 ଜଣଙ୍କୁ ଉଠାଇ ନେଲା ପୋଲିସ। ଭୟରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ଉଭୟ ଗାଁ। ସ୍ଥାନୀୟ ବଜାରରେ ବିଏନ୍ଏସ୍ 163 ଧାରା ଜାରି। ସ୍ଥିତି ଉପରେ ନଜର ରଖିଛନ୍ତି ପୋଲିସ ପ୍ରଶାସନ। ପୀତବାସ ପଣ୍ଡା ହତ୍ୟା ମାମଲା ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ବିପକ୍ଷରେ ୱାକାଲତନାମା ଦାଖଲ କଲେ 209 ଜଣ ଓକିଲ। ପୂର୍ବରୁ ସପକ୍ଷରେ 40ରୁ ଅଧିକ ଓକିଲ ୱାକାଲତନାମା ଦାଖଲ କରିଥିଲେ। ବିକ୍ରମଙ୍କୁ ମାମଲାରୁ ମୁକ୍ତ ପାଇଁ ପିଟିସନ ଦାୟର। ସେପଟେ ହାଇକୋର୍ଟକୁ ଲିଖିତ ଉତ୍ତର ଦେଲେ ବ୍ରହ୍ମପୁର ଏସ୍ପି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦିନ ଦୁଇ ପହରରେ କୁହୁଡ଼ିର ଭ୍ରମ, ଧୂଳିରେ ଆକ୍ତାମାକ୍ତା ସହରବାସୀ। ଇଏ ହେଉଛି ସମ୍ବଲପୁରର ମୁଖଶାଳା ଅଇଁଠାପାଲି। ଏତେ ଧୂଳି ଯେ ରାସ୍ତା ଦେଖାଯାଉନି। ସହରର ଏହି ବ୍ୟସ୍ତବହୁଳ ରାସ୍ତାରେ ନିର୍ମାଣ ହେଉଛି ଓଭରବ୍ରିଜ୍, କିନ୍ତୁ ସବୁ ନୀତି ନିୟମର ଏଠି ଧଜିଆ ଉଡୁଛି। ରାସ୍ତା କଡ଼ରେ ବେଧଡ଼କ ପଡୁଛି କଳକାରଖାନା ପାଉଁଶ ବା ଫ୍ଲାଏ ଆସ୍। ଏମିତିକି ବ୍ରିଜ୍ ନିର୍ମାଣରେ ମଧ୍ୟ ଫ୍ଲାଏ ଆସ୍ର ବ୍ୟବହାର ହେଉଛି। ହେଲେ ଯେଉଁ ପରିମାଣର ପାଣି ଛିଞ୍ଚିବା କଥା ତାହା ହେଉନାହିଁ। ପ୍ରଦୂଷଣ ବୋର୍ଡର ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଠିକାଦାର। ଅଥଚ ପ୍ରଦୂଷଣ ବୋର୍ଡ ଚୁପ୍ ଆଉ ଜିଲ୍ଲା ପ୍ରଶାସନ ନିଘୋଡ଼ ନିଦରେ ଶୋଇଛି। ପୂର୍ବରୁ ଅଇଁଠାପାଲିରେ ଖୋଲାଖୋଲି ଫ୍ଲାଏ ଆସ୍ ପଡୁଥିବା ନେଇ ଖବର ମଧ୍ୟ ଆମେ କନକ ନ୍ୟୁଜ୍ରେ ପ୍ରସାରଣ କରିଥିଲୁ। ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଚିଠି ଲେଖି ଏନ୍ଏଚ୍ଆଇକୁ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ହେଲେ ଏସବୁ ଯେମିତି ଲୋକ ଦେଖାଣିଆ ଥିଲା, କାରଣ ପୂର୍ବାପେକ୍ଷା ଅଇଁଠାପାଲିରେ ଏବେ ସ୍ଥିତି ଆହୁରି ସଙ୍ଗୀନ। ସହର ଭିତରେ ବି ପଡ଼ିଛି ଗଦା ଗଦା ଆବର୍ଜନା। ସମ୍ବଲପୁର ଠାକୁରପଡ଼ାରେ ଥିବା ଟାଙ୍ଗଡ଼ା ନାଳ ପାର୍ଶ୍ୱରେ ପଡ଼ିଛି ଟ୍ରିପ୍ ଟ୍ରିପ୍ ଆସ୍। ଏହା ନାଳ ପାଣିରେ ମଧ୍ୟ ମିଶୁଛି। ନାଳରେ ଲୋକ ଗାଧୋଉଥିବା ବେଳେ ଦୂଷିତ ପାଣି ଯାଇ ମହାନଦୀରେ ମିଶୁଛି। ଆଖପାଖରେ ରହୁଥିବା ଲୋକ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଘଟଣା ନେଇ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
मेरा छोटा सा दुकान है, यहाँ पे बिना मास्क का नहीं रह पाओगे। बहुत ज़्यादा डस्ट है, बिना मास्क के नहीं घूम पाओगे यहाँ। बहुत परेशानी। वो रोड जो से छील छाल दे रहे ना, तो बहुत ज़्यादा डस्ट उड़ रहा है उससे। गाड़ी जाने से पूरा डस्ट डस्ट दिखेगा, धूल धुआं धुआं दिखेगा, आगे कुछ नहीं दिखेगा। सांस लेने में तो दिक्कत होगा ही, बिना मास्क का घूम नहीं पाओगे यहाँ पे।
ଆଜ୍ଞା, ଇନୁ ବହୁତ ଧୂଳି ଉଡୁଛେ, ରହିବାର୍ ଲାଗି ବହୁତ ଅସୁବିଧା ହଉଛେ। ଆମକୁ ଶ୍ୱାସ ନେବାର୍ ଲାଗି ବି ବହୁତ ପ୍ରୋବ୍ଲେମ ହଉଛେ। ଆଉ ଇନୁ ପାନିର ବି ବ୍ୟବସ୍ଥା କିଛି ନାଇଁନ। ମେନ୍ ରିଜନ ହଉଛେ ଏଇ ବ୍ରିଜଟା ଯେନ୍ ବନୁଛେ ନା, ସେଥିଲାଗି ବୋଲି ଏତ୍କି ଡଷ୍ଟ ଉଡୁଛେ, ନାଇଁଲେ ଆଗରୁ ହେନ୍ତା ନାଇଁ ହଉଥିଲା। ଏଇ ଜାଗାରେ ଯଦି ବି ପାନି ବି ଛିଞ୍ଚନ କରତେ ବେଲେ ହେତ୍କି ଅସୁବିଧା ନାଇଁ ହେଇତା। ତ ଇ ବ୍ରିଜଟା ଆକ୍ଚୁଆଲି ବ୍ରିଜଟା ଜଲ୍ଦି କମ୍ପ୍ଲିଟ ହେଇପାରତା ବେଲେ ଏ ଜାଗାରେ ବେଶୀ ଧୂଳି ବି ନାଇଁ ଉଠତା, ଆମକୁ ସୁବିଧା ବି ହେତା ଆନା ଜାନା କରବାର୍ ଲାଗି।
ବିଦ୍ୟୁତ ଆଘାତରେ ଯୁବକଙ୍କର ମୃତ୍ୟୁ, ଗ୍ରାମବାସୀଙ୍କ ରାସ୍ତାରୋକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ସାମୁଦ୍ରିକ ଥାନା ଅନ୍ତର୍ଗତ ବାହୁଡିହ ଗାଁର ଜିତେନ୍ଦ୍ର ନାୟକଙ୍କର 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିଲା। ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ଗାଁ ଦେଇ ଯାଇଥିବା 11 କେବି ବିଦ୍ୟୁତ ତାରକୁ କେବୁଲ କରିବା ପାଇଁ ଦାବି କରାଯାଇଛି। ଏହି ଦାବିରେ ଅସ୍ତରଙ୍ଗ ନୂଆଗଡ଼ ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକେ। ଦାବି ପୂରଣ ନ ହେବା ଯାଏ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧା ଓସ୍ତପୁର କୋଟପଲା ଗାଁ ମଧ୍ୟରେ ବିବାଦକୁ ନେଇ ଆକ୍ସନ ମୋଡ୍ରେ ପୋଲିସ। 18 ଜଣଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ଉଭୟ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ନିଜ ପଟୁ ମାମଲା ରୁଜୁ କରି ଓସ୍ତପୁର ଗାଁରୁ 7 ଜଣ ଓ କୋଟପଲା ଗାଁରୁ 11 ଜଣଙ୍କୁ ବିଳମ୍ବିତ ରାତିରେ ପୋଲିସ ବାନ୍ଧିଛି। ଆଗକୁ କାର୍ଯ୍ୟାନୁଷ୍ଠାନ ଜୋରଦାର ହେବ, ବିଶୃଙ୍ଖଳାକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ବାଘମାରୀ ଥାନା ଅଧିକାରୀ। ସ୍ଥାନୀୟ ବଜାରରେ ପୁଣି ଜାରି କରାଯାଇଛି ବିଏନ୍ଏସ୍ର 163 ଧାରା। ସ୍ଥିତି ଉପରେ ନଜର ରଖିଛି ପୋଲିସ ପ୍ରଶାସନ।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ହରିଶପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର 3 ଜଣଙ୍କ ଘରେ ନିଆଁ ଲାଗି ଜଳିଗଲା 10 ବଖରା ଘର। ବାସହରା ହୋଇଗଲେ 3ଟି ପରିବାର। ଗତକାଲି ରାତିରେ ପ୍ରଥମେ ଜଣଙ୍କ ଘରେ ନିଆଁ ଲାଗିବା ପରେ ବାକି 2 ଘରକୁ ବ୍ୟାପି ଯାଇଥିଲା ଅଗ୍ନିକାଣ୍ଡ। ଘର ଲୋକ ଓ ଗାଁ ଲୋକ ମିଶି ପ୍ରଥମେ ନିଆଁ ଲିଭାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଏହାପରେ ନିଆଁ ଲିଭାଯାଇଥିବା ବେଳେ ସମସ୍ତଙ୍କ ଘରର ଆସବାବପତ୍ର, ଟଙ୍କା, ଧାନ ଚାଉଳ ଆଦି ନଷ୍ଟ ହୋଇଯାଇଛି। ସେପଟେ ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ଜରିପାଲ ଯୋଗାଇ ଦିଆଯାଇଥିବା ବେଳେ ନିୟମ ମୁତାବକ ସହାୟତା ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର। ଭୁବନେଶ୍ୱରରେ ଚାଲିଛି ଜାତୀୟ ରୋଡ କଂଗ୍ରେସର ସମ୍ମିଳନୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଅବସରରେ ସେ କହିଛନ୍ତି, ଭାରତକୁ ବିଶ୍ୱଗୁରୁ କରିବା ସମସ୍ତଙ୍କ ଲକ୍ଷ୍ୟ। ମୋଦିଜୀଙ୍କ ନେତୃତ୍ୱରେ ଆମେ ସଡ଼କ ନିର୍ମାଣ କ୍ଷେତ୍ରରେ ଅଧିକ ବିକାଶ ହୋଇଛି। ଅର୍ଥର ଅଭାବ ନାହିଁ, କିନ୍ତୁ କଥା ଖର୍ଚ୍ଚର। ବିଳମ୍ବିତ ନିଷ୍ପତ୍ତି ପାଇଁ ଫାଇଲ୍ ଆଗକୁ ଯାଏନି, କାମ ହୋଇପାରୁନି। ନିଷ୍ପତ୍ତି ଶୀଘ୍ର ନେବା ଆବଶ୍ୟକ। ସେପରି ମୁଖ୍ୟମନ୍ତ୍ରୀ କହିଛନ୍ତି, 2029 ସୁଦ୍ଧା 1000 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ରାଜଧାନୀରେ ଆରମ୍ଭ ହୋଇଥିବା ରୋଡ କଂଗ୍ରେସ ସମ୍ମିଳନୀ ନଭେମ୍ବର 10 ତାରିଖ ଯାଏ ସଡ଼କ ପରିବହନ ସଂକ୍ରାନ୍ତରେ ପର୍ଯ୍ୟାୟକ୍ରମେ ଆଲୋଚନା ହେବ। 5 ଦିନ ଧରି ରୋଡ କଂଗ୍ରେସ ମହାକୁମ୍ଭରେ ବିଭିନ୍ନ କାର୍ଯ୍ୟକ୍ରମ ହେବ। ପ୍ରତିନିଧିଙ୍କ ସହ ସ୍ୱତନ୍ତ୍ର ଅଧିବେଶନ ଜରିଆରେ ରୋଡ କଂଗ୍ରେସର ଭବିଷ୍ୟତକୁ ନେଇ ନକ୍ସା ଅଙ୍କାଯିବ। ସଡ଼କ ପରିବହନରେ ବୈଷୟିକ ଜ୍ଞାନ କୌଶଳର ବ୍ୟବହାର ଉପରେ ତର୍ଜମା କରିବେ ମନ୍ତ୍ରୀ ଏବଂ ଅଧିକାରୀ। ରାସ୍ତା ସମ୍ପର୍କିତ ସମସ୍ୟା ଓ ଏହାର ସମାଧାନ ଦିଗରେ ନୀତି ଏବଂ ନକ୍ସା ପ୍ରସ୍ତୁତ ହେବ। ସମୁଦ୍ରରେ ଉଠିଲା ଉଚ୍ଚ ଜୁଆର, ଆତଙ୍କିତ ପର୍ଯ୍ୟଟକ। ଓଡ଼ିଶା ସୀମାନ୍ତ ପଡ଼ୋଶୀ ପଶ୍ଚିମବଙ୍ଗରେ ଥିବା ପର୍ଯ୍ୟଟନସ୍ଥଳୀ ମନ୍ଦାରମଣିଠାରେ ସମୁଦ୍ର ପାଣି ଢେଉରେ ସୁରକ୍ଷା ପାଚେରୀରେ ପିଟି ହୋଇ ଉଠୁଥିବା ଦେଖିବାକୁ ମିଳିଛି। ଗତକାଲି ପୂର୍ଣ୍ଣିମା ଥିବାରୁ ବିଳମ୍ବିତ ରାତିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ଭିଡିଓ ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି। ଦେଖିବାକୁ ଯେତିକି ଭୟ ଲାଗୁଛି, ସେତିକି ଆକର୍ଷଣୀୟ ମଧ୍ୟ ହୋଇଛି। ତେବେ କିଛି ପର୍ଯ୍ୟଟକ ବାହାରେ ବୁଲୁଥିବା ବେଳେ ଏହାକୁ କ୍ୟାମେରାରେ କଏଦ କରିନେଇଥିଲେ। ଦ୍ୱିତୀୟ ଦିନରେ ଜାରି ରହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ବ୍ରହ୍ମପୁର ଅଯୋଧ୍ୟା ନଗରର ଗ୍ରୀନ୍ ଇଣ୍ଡିଆ ମାଲିକ ପ୍ରଦୀପ ସିଂଙ୍କ ଘରେ 2 ଦିନ ହେଲା ଚଢ଼ାଉ ଜାରି ରହିଛି। ଗତକାଲି ଦିନ ତମାମ ପ୍ରଦୀପଙ୍କ ଘରେ ଚଢ଼ାଉ କରିଥିଲା ଇଡି। ଗତକାଲି ରାତିରେ ମଧ୍ୟ ଚାଲିଥିଲା ରେଡ୍। ଏପରିକି ରାତିରେ ଇଡି ଅଧିକାରୀମାନେ ପ୍ରଦୀପଙ୍କ ବାସଭବନରେ ହିଁ ରାତି ବିତାଇଥିଲେ। ଇଡିର ଏକାଧିକ ଟିମ୍ ପ୍ରଦୀପଙ୍କ ଘରେ ଚଢ଼ାଉ କରି ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି। ଦୀର୍ଘ 12 ବର୍ଷ ପରେ ପ୍ରଦୀପଙ୍କ ଘରେ ଏଭଳି ଚଢ଼ାଉ କରାଯାଇଛି। ଏଭଳି 24 ଘଣ୍ଟିଆ ଚଢ଼ାଉ ଇଡିର ଇତିହାସରେ ପ୍ରଥମ ବୋଲି ଚର୍ଚ୍ଚା ହେଉଛି। ଆଉ ଏହି ଚଢ଼ାଉରେ ଚିଟ୍ଫଣ୍ଡ ଠକେଇ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାତରେ ଲାଗିଛି। ଚାଲିଛି ବେଆଇନ ବନ୍ୟଜନ୍ତୁ ଶିକାର। 11 ବାରହା ଶିକାରୀ ଗିରଫ ସହିତ 3 ମୃତ ବାରହା ଜବତ। ଦେବଗଡ଼ ବନଖଣ୍ଡ ସୁନାମୁଣ୍ଡା ଗାଁରେ ବେଆଇନ ବନ୍ୟଜନ୍ତୁ ଶିକାର ଅଭିଯୋଗରେ 11 ଶିକାରୀ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ବେଆଇନ ହୁକିଂରେ ବ୍ୟବହୃତ ସାମଗ୍ରୀ ସହିତ 3 ମୃତ ବାରହା ଜବତ ହୋଇଛି। ପାଟ୍ରୋଲିଂ ସମୟରେ ସୁନାମୁଣ୍ଡା ଗ୍ରାମରେ ଶିକାର ପାଇଁ ବେଆଇନ ଭାବେ ବିଦ୍ୟୁତ ତାର ସଂଯୋଗ କରାଯାଇଥିବା ସୂଚନା ମିଳିଥିଲା। ଖବର ପାଇ ବନ ବିଭାଗ ପକ୍ଷରୁ ସେହି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବନ କର୍ମଚାରୀମାନେ ଘଟଣାସ୍ଥଳରେ 11 ଜଣ ଶିକାରୀଙ୍କୁ କାବୁ କରିଥିଲେ। ଗିରଫ 11 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଲାଗି ଚାଲିଗଲା 2 ଯୁବକଙ୍କ ଜୀବନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କେନ୍ଦୁପାଇ ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। 2 ଜଣ ଯୁବକ ଗାଁ ନିକଟସ୍ଥ ଡଙ୍ଗର ରାସ୍ତା ଦେଇ ଗାଈ ଖୋଜିବାକୁ ଯାଇ ବିଦ୍ୟୁତ ତାରରେ ଲାଗିଯାଇଥିଲେ। ମୃତକମାନେ ହେଲେ କେନ୍ଦୁପାଇ ଗାଁର ଗାହେଲା ମାଣ୍ଡିଙ୍ଗା, ପିପଳପଦର ଗାଁର କୁମର ମିଣିଆକା। ପାହାଡ଼ ଉପରେ ରହିଛି 2 ଜଣଙ୍କ ମୃତଦେହ। ଗାଁରେ ଉତ୍ତେଜନା ଲାଗି ରହିଛି। ସାମ୍ନାକୁ ଆସିଲା ବାରିପଦା ରାଜରାସ୍ତାରେ ମାଛ ଖେଳିବା ଘଟଣା ପଛର ସତ। 15 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଗତ ମଙ୍ଗଳବାର ଦିନ ରାତିରେ ଏକ ପିକଅପ୍ ଭ୍ୟାନ୍ ପଶ୍ଚିମବଙ୍ଗର ଦୀଘା ଅଞ୍ଚଳରୁ କିଛି ଜିଅନ୍ତା ମାଗୁର ମାଛ ନେଇ ଝିଙ୍କିରିଆ ଚିତ୍ରଡ଼ା ରାସ୍ତା ଦେଇ ରାଞ୍ଚି ଯାଉଥିଲା। ଏହି ସମୟରେ 15ରୁ 20 ଜଣ ଲୋକ ଗୋମାଂସ ଗାଡ଼ି ଭାବି ପିଛା କରିଥିଲେ। ରାସ୍ତାରେ ଗାଡ଼ି ଅଟକାଇ ଚାଳକଙ୍କୁ ମାରପିଟ କରିଥିଲେ। ଗାଡ଼ିରୁ ମାଛ ସବୁ ବିଛାଡ଼ି ହୋଇ ପଡ଼ିଥିବା ବେଳେ ମାଛ ଗୋଟାଇବାରେ ବ୍ୟସ୍ତ ଥିଲେ ଲୋକେ। ତେବେ ଘଟଣାକୁ ନେଇ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କର ଏତଲା ଆଧାରରେ 15 ଜଣଙ୍କ ନାଁରେ ମାମଲା ରୁଜୁ କରି ସିସିଟିଭି ଆଧାରରେ ଘଟଣାର ତଦନ୍ତ ଜାରି ରଖିଛି ଭଞ୍ଜପୁର ପୋଲିସ। ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ରହିଛି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁଣି ହିଡେନ୍ କ୍ୟାମେରା ନେଇ ଶ୍ରୀମନ୍ଦିରକୁ ପ୍ରବେଶ କଲେ ଭକ୍ତ। ଚଷମାରେ ହିଡେନ୍ କ୍ୟାମେରା ପିନ୍ଧି ମନ୍ଦିରକୁ ପ୍ରବେଶ କରିଥିବା ଜଣେ ଭକ୍ତ ଶ୍ରୀମନ୍ଦିରର ଜଗମୋହନରୁ ଧରାପଡ଼ିଛନ୍ତି। ତାଙ୍କ ନାମ ଭରତ ପାଣ୍ଡିଆ। ଭରତ ପାଣ୍ଡିଆ ପ୍ରୋଟୋକଲରେ ମନ୍ଦିର ଭିତରେ ପ୍ରବେଶ କରିଥିବା ସୂଚନା ମିଳିଛି। ଅବକାଶ ନୀତି ପରେ ଜଗମୋହନରେ ଦର୍ଶନ ଚାଲିଥିବା ସମୟରେ ଭକ୍ତ ଭରତ ହିଡେନ୍ କ୍ୟାମେରା ଯୁକ୍ତ ଚଷମା ପିନ୍ଧିଥିବା ଜଣାପଡ଼ିଥିଲା। ତାଙ୍କୁ ଜେଟିପି ଅଟକ ରଖି ପଚରାଉଚରା କରିଥିଲା ପରେ କାର୍ଯ୍ୟାଳୟରେ ତାଙ୍କଠାରୁ ବିସ୍ତୃତ ତଥ୍ୟ ନିଆଯାଇଥିଲା। ଏହାପରେ ତାଙ୍କୁ ସିଂହଦ୍ୱାର ଥାନାକୁ ପଠାଯାଇଥିବା ସୂଚନା ମିଳିଛି। ପୂର୍ବରୁ ବାରମ୍ବାର ହିଡେନ୍ କ୍ୟାମେରା ଯୁକ୍ତ ଚଷମା ଜବତ କରାଯାଇଥିଲା, କିନ୍ତୁ କଡ଼ାକଡ଼ି ଆଇନ ନଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ହଜିଲା ପୁଅର ଫଟୋ ଧରି ଗାଁ ଗାଁ ବୁଲି ଖୋଜୁଛି ବାପା। ଜଣେ 50 ବର୍ଷୀୟ ଅସହାୟ ବାପା ନିଖୋଜ ପୁଅର ଫଟୋ ହାତରେ ଧରି ସାଇକେଲରେ ଗାଁକୁ ଗାଁ ବୁଲୁଛନ୍ତି। ଲୋକଙ୍କୁ ଫଟୋ ଦେଖାଇ ପୁଅ ବିଷୟରେ ପଚାରୁଛନ୍ତି। ପରିଣତ ବୟସରେ ସାହାରା ହେବାକୁ ଥିବା ପୁଅ 13 ଦିନ ହେଲା କେଉଁଆଡ଼େ ଚାଲିଯାଇଛି ଗଞ୍ଜାମ ଧରାକୋଟ ମେଡିକାଲ ସାହିର ଅଭିମାନ୍ୟ ନାୟକଙ୍କ 22 ବର୍ଷୀୟ ପୁଅ ଅମର ନାୟକ। ଗତ 24 ତାରିଖରୁ କେଉଁଆଡ଼େ ଚାଲିଯାଇଛି। ଏନେଇ ବାପା ଧରାକୋଟ ଥାନାରେ ଅଭିଯୋଗ ବି କରିଛନ୍ତି। ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ କରୁଥିଲେ ବି ଯୁବକଙ୍କୁ ଖୋଜି ଠାବ କରିବାରେ ବିଫଳ ହୋଇଛନ୍ତି। ଏବେ ବି ବାପାର ମନ ମାନୁନି। ଆଖିଆ ଅପିଆ 10 ଦିନ ହେବ ପାଖ ଆଖର ଗୋଟିଏ ଗୋଟିଏ ଗାଁକୁ ଯାଇ ପୁଅକୁ ଖୋଜୁଛି ବାପା। ରାତି ଅଧରେ ଚୋରି କରିବା ପାଇଁ ଘରେ ପଶିଥିଲେ ଲୁଟେରା, ମାଡ଼ି ବସିଲେ ଗାଁ ଲୋକେ। 3 ଜଣ ଯୁବକଙ୍କୁ କାବୁ କରି ପୋଲିସର ଜିମା।